ଦର୍ଶକ ବନ୍ଧୁ, ଆଜିକା ଡେଟ୍ରେ ପ୍ୟାନ୍ କାର୍ଡ଼ ବା କାହାକୁ ନ ଦରକାର? ପ୍ୟାନ୍ କାର୍ଡ଼ ଗୋଟେ ଆମ ଦୈନନ୍ଦିନ ଜୀବନ ଭିତରେ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି, ଯେଉଁଥିରେ କି ବିନା ପ୍ୟାନ୍ କାର୍ଡ଼ରେ କୌଣସି ପ୍ରକାର କାର୍ଯ୍ୟ ହୋଇପାରୁନାହିଁ। ଯାହା ବି ହେଉନା କାହିଁକି, ସିଏ ଯଦି ଦେଖିବାକୁ ଯିବା, ଗାଡ଼ି ଲୋନ୍ ପାଇଁ ହେଉ ୟା ଗାଡ଼ି କିଣିବା ପାଇଁ ହେଉ ୟା ଯେକୌଣସି ଫାଇନାନ୍ସ ସେକ୍ସନରେ ହେଉ ୟା ଯେକୌଣସି ସରକାରୀ କ୍ଷେତ୍ର ହେଉ, ଯେକୌଣସି ବେସରକାରୀ କ୍ଷେତ୍ର ହେଉ, ପ୍ୟାନ୍ କାର୍ଡ଼ ନାହିଁ ତ କିଛି ନାହିଁ। ତ ଆଜିକା ଡେଟ୍ରେ ପ୍ୟାନ୍ କାର୍ଡ଼ ଏଇଭଳି ଭାବରେ ମୁଖ୍ୟ ଭୂମିକା ଆମ ଦୈନନ୍ଦିନ ଜୀବନଯାପନ ଭିତରେ ଅଂଶଗ୍ରହଣ କରିସାରିଛି। ତ ସେଥିପାଇଁ କି ବହୁତ ଲୋକ ଚାହାନ୍ତି କି ପ୍ୟାନ୍ କାର୍ଡ଼ଟି କେମିତି ସୁରୁଖୁରୁରେ ନିଜେ ଘରେ ବସିକି ବନେଇବା ପାଇଁ। କାରଣ ଯେମିତିକି ଆପଣମାନେ ଜାଣିଥିବେ, ଜନସେବା କେନ୍ଦ୍ରକୁ ଗଲେ ଯଦି ଆପଣ ଗୋଟେ ପ୍ୟାନ୍ କାର୍ଡ଼ ବନାଉଛନ୍ତି, ସେ ପ୍ୟାନ୍ କାର୍ଡ଼ର ରେଟ୍ ଆପଣ ନିହାତି ଭାବରେ କେଉଁଠି 160, କେଉଁଠି 150, କେଉଁଠି 200, ତ ଏଇଭଳି ଭାବରେ ମୂଲଚାଲ କରି ଆପଣମାନଙ୍କଠୁ ନେଇଥାନ୍ତି ଆଉ ପ୍ୟାନ୍ କାର୍ଡ଼ ଗୋଟେ ମଧ୍ୟ ଦେଇଥାନ୍ତି। କିନ୍ତୁ କଥା ଏଠି ଆସୁଛି କି ଯଦି ଆମେ ଘରେ ବସିକି, 2023 ମସିହା ଆସିଲାଣି, ଯଦି ଆମେ ଘରେ ବସିକି ନିଜ ସ୍ମାର୍ଟଫୋନ୍ରେ ଗୋଟେ ପ୍ୟାନ୍ କାର୍ଡ଼ ବନେଇବା, ତାହେଲେ ବହୁତ ସରଳ ଆଉ ସହଜ ଭାବରେ ନିଜ ଘରେ ହାତ ପାହାନ୍ତାରେ ପ୍ୟାନ୍ କାର୍ଡ଼ଟି ପାଇପାରିବା। ତ ଦର୍ଶକ ବନ୍ଧୁ, 2021 ମସିହାରେ ମୁଁ ଗୋଟିଏ ପ୍ୟାନ୍ କାର୍ଡ଼ କିଭଳି ଆପଣ ଅନଲାଇନରେ ଆବେଦନ କରିପାରିବେ ତାର ଭିଡ଼ିଓ ଦେଇଥିଲି। ସେଥିରେ ବହୁତ ପରିବାର ସଦସ୍ୟ ଭାଇ କ'ଣ କଲେ ନା, ଯେଉଁ NSDLର ଅଫିସିଆଲ ପୋର୍ଟାଲ ଥିଲା ସେଠିକି ଗଲେ ତାଙ୍କୁ ବହୁତ ପ୍ରକାର ପ୍ରୋବ୍ଲେମ୍ ହେଲା। କେଉଁଠି ପେମେଣ୍ଟ ଦେଲା ପରେ କଟିଗଲା, ଏରର ଆସିଲା, ଆଉ ତାପରେ କୌଣସି ପ୍ରୋସେସ୍ ହେଲାନି, କେଉଁଠି ଏଓ କୋଡ଼୍ ନେଉନି। ତ ଏଇ ଟାଇପ୍ର ପ୍ରୋବ୍ଲେମ୍ ହେଲା ବୋଲି ମୁଁ ଚାହିଁଲି ଆଜି ସେଇ ଭାଇମାନେ ଯଦି ଅଛନ୍ତି ୟା ଯେଉଁ ନୂଆ ଭାଇମାନେ ଆପଣମାନେ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଆଉ ସେଇ ୱେବସାଇଟ୍କୁ ଯିବାକୁ ପଡ଼ିବନି କି କୌଣସି ପ୍ରକାର ଆପଣଙ୍କୁ ଝିଞ୍ଝଟ ନେବାକୁ ପଡ଼ିବନି। ସିମ୍ପଲ୍ ଭାଷାରେ ଆପଣ ଆପଣଙ୍କ ଫୋନ୍ରେ ଆପ୍ଲିକେସନ୍ ମାଧ୍ୟମରେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ। ବିଶ୍ୱାସ ହେଉନା? ହଁ ଆଜ୍ଞା, ଆପ୍ଲିକେସନ୍ ହିଁ କରିପାରିବେ। ତ କିଭଳି କରିବେ, କିଭଳି ରେଜିଷ୍ଟ୍ରେସନ୍ କରିବେ, କ'ଣ କ'ଣ ପ୍ରୋସିଜର୍ ରହିଛି, କ'ଣ ଅଧିକା ଟଙ୍କା ଲାଗିବ କି ଯେମିତିକି ୱେବସାଇଟ୍ରେ ଥିଲା ନା ଯେତିକି ହିଁ ଥିଲା ସେତିକି ଟଙ୍କା ଲାଗିବ? ଆଉ କିଛି ଭାଇ ଏଇ ଭିଡ଼ିଓକୁ ଦେଖି ସାରିଲା ପରେ ତାଙ୍କ ମନରେ ପ୍ରଶ୍ନ ଆସିବ, ମୁଁ ତ କହିଦେଲି ସେଲ୍ଫରେ କିଭଳି ଆପଣ ପ୍ୟାନ୍ କାର୍ଡ଼ ବନେଇବେ, କହିନି, ଆଗକୁ ଯାଇକି ମୋବାଇଲ ସ୍କ୍ରିନ୍ରେ ବତେଇବି। କିନ୍ତୁ କିଛି ଭାଇ ଅଛନ୍ତି ଏଇ ପ୍ୟାନ୍ କାର୍ଡ଼ ସିଷ୍ଟମଟାକୁ ନିଜର ବିଜନେସ୍ ବନେଇ ସାରିଲେଣି। ତ ସେଇ ଭାଇମାନଙ୍କୁ କହିଦେବି, ସେମାନେ କହିବେ କି ଭାଇ ଆମେ ଏଇ ଯେଉଁ ଆପଣ ଯେଉଁ ସିଷ୍ଟମଟି କହୁଛନ୍ତି ଏଥିରେ ଆମେ ନିଜ ଛଡ଼ା ଆଉ କାହାର ବନେଇ ପାରିବୁ କି? କହିବି ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓରେ ଆଗକୁ ମୁଁ ବତେଇ ଦେଉଛି କେମିତି କେମିତି ଆପଣ ମୋବାଇଲ ଫୋନ୍ ମାଧ୍ୟମରେ ଆଉ ଆପ୍ଲିକେସନ୍ ବ୍ୟବହାର କରିକି ପ୍ୟାନ୍ କାର୍ଡ଼ ବନେଇ ପାରିବେ। ଆଉ ଯଦି ଆପଣଙ୍କୁ ବିଜନେସ୍ ପ୍ରପୋଜାଲରେ ରଖୁଛନ୍ତି ତାହେଲେ କିଭଳି କରିବେ ତାହା ମଧ୍ୟ ମୁଁ ଭିଡ଼ିଓରେ ହିଁ ଜଣାଇଦେବି। କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ, ଓଡ଼ିଶା ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଅଲ୍ ଦବାଇ ଦେବେ, ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜର ମତାମତ କମେଣ୍ଟ ସେକ୍ସନରେ ଦେଇଦେବେ। ତ ଚାଲନ୍ତୁ ଯିବା ଆପ୍ଲିକେସନ୍ ଉପରକୁ। ଆପ୍ଲିକେସନ୍ କେଉଁଠି ମିଳିବ ସେଇଟା ମୁଁ ବର୍ତ୍ତମାନ ଆପଣଙ୍କୁ ମୋବାଇଲ ସ୍କ୍ରିନ୍ରେ ବତାଇ ଦେଉଛି। ତ ଚାଲନ୍ତୁ ଯିବା ଆପ୍ଲିକେସନ୍ ଉପରକୁ।
ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ କ'ଣ କରିବେ ନା ନିଜର ପ୍ଲେ ଷ୍ଟୋର ମୋବାଇଲ ଫୋନ୍ରେ ଓପନ୍ କରିଦେବେ। ପ୍ଲେ ଷ୍ଟୋରକୁ ଆସିଲା ପରେ ଏଠି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ କ'ଣ ନା ଉମଙ୍ଗ ଲେଖିଦେବେ। ତ ଯେତେବେଳେ ଆପଣ ଉମଙ୍ଗ ଲେଖିବେ, ଦେଖନ୍ତୁ ଏଠି ଆପଣଙ୍କ ସାମ୍ନାରେ ଆସିଯିବ ଉମଙ୍ଗ, ଯେଉଁଟା ଫାଷ୍ଟରେ। ଏଇଟାକୁ କ'ଣ କରିବେ ନା ଆପଣ ଇନଷ୍ଟଲ୍ କରିଦେବେ। ତ ଇଏ କିଛି ସମୟ ମଧ୍ୟରେ ଇନଷ୍ଟଲ୍ ହେଇଯିବ। ଯେତେବେଳେ ଇନଷ୍ଟଲ୍ ହେଇସାରିବ, ଚାଲନ୍ତୁ ବର୍ତ୍ତମାନ ଆପଣ କିଭଳି ଏଥିରେ ପ୍ୟାନ୍ କାର୍ଡ଼ ବନେଇ ପାରିବେ ସେ ବିଷୟରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇ ଦେଉଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଅଲରେଡ଼ି ଆପ୍ଲିକେସନଟି ଇନଷ୍ଟଲ୍ ହେଇସାରିଛି। ଆମେ କ'ଣ କରିବା ନା ଓପନ୍ କରିଦେବା। ଯେତେବେଳେ ଆପଣ ଓପନ୍ କରିବେ, ଏଠି ଆପଣଙ୍କୁ ଦେଖନ୍ତୁ କିଛି ସିଷ୍ଟମ୍ ଆପଣଙ୍କୁ ଏଠି କରିବାକୁ ପଡ଼ିବ। ଯେମିତିକି ଦେଖନ୍ତୁ ଏଠି ଅଲରେଡ଼ି ଓପନ୍ ହେଇଗଲା, ଆପଣ ଦେଖିପାରୁଥିବେ welcome to ଉମଙ୍ଗ। ଯଦି ଆପଣ ଚାହିଁବେ ଏଠି ରେଜିଷ୍ଟର ଆଉ ଲଗ୍ଇନ୍ କରିପାରିବେ। ତ ଚାଲନ୍ତୁ, ଯଦି ଆପଣ ରେଜିଷ୍ଟର କରିନାହାନ୍ତି ରେଜିଷ୍ଟର କରିନିଅନ୍ତୁ, ଲୋକେସନ୍ ଆକ୍ସେସ୍ ଦେଇଦେବେ, ଏଠି ମୋବାଇଲ ନମ୍ବର ଲେଖିଦେବେ ଆଉ ଏଠି ଏମ୍ପିନ୍ ଲେଖିକି ଲଗ୍ଇନ୍ କରିପାରିବେ। କିନ୍ତୁ ଏଠି ଆମେ କ'ଣ କରିବା ନା ରେଜିଷ୍ଟର କରିବା। ଓକେ, ତ ଏଠି ତଳେ ଲେଖା ହେଇଛି ଦେଖନ୍ତୁ ନାଉ ଅନ୍ ଉମଙ୍ଗ। ଯଦି ପୂର୍ବରୁ ନ କରିଛନ୍ତି ତାହେଲେ ଏଠି ରେଜିଷ୍ଟର ହିୟରରେ କ୍ଲିକ୍ କରିକି କରିଦେବେ। ଓକେ, ଚାଲନ୍ତୁ ମୋବାଇଲ ନମ୍ବର ଲେଖିବେ, ରେଜିଷ୍ଟରରେ
ଦେଇଛି। ତ ଏବେ ଯିବା ଆମେ କେମିତି ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବା। ତ ଏଠି କ'ଣ କରିବେ ଦେଖନ୍ତୁ, ତଳ ଲାଇନ୍ ଆପଣଙ୍କୁ ଦେଖାଯାଉଥିବ home, all services, DigiLocker, state ଅଛି। ତ ଅଲ୍ ସର୍ଭିସରେ ଆପଣ କ୍ଲିକ୍ କରିଦେବେ। ଏଠି ବହୁତ ପ୍ରକାର ସର୍ଭିସ୍ ଅଛି, ଦେଖିପାରୁଥିବେ ଦର୍ଶକ ବନ୍ଧୁ। ଆପଣ ଚାହିଁଲେ ଏଇଠି ଗୋଟିଏ ଆପ୍ଲିକେସନ୍ କରିପାରିବେ। ଯେମିତି କହିଛି ଦେଖନ୍ତୁ, ଆପଣ ଯଦି କରିବାକୁ ଚାହୁଁଛନ୍ତି ଯେମିତି ଆମର ଡିଜିଟାଲ ହେଲ୍ଥ କାର୍ଡ଼, ଆଭା କାର୍ଡ଼ ଯେଉଁଟା ଅଛି ସେଇଟା ଚାହିଁଲେ ଆପଣ ଏଠି କରିପାରିବେ। ଓକେ, ଯଦି ଆୟୁଷ୍ମାନ ହେଲ୍ଥ କାର୍ଡ଼ ଯଦି କରିବା ପାଇଁ ଚାହୁଁଛନ୍ତି, ଆୟୁଷ୍ମାନ ଭାରତ ହେଲ୍ଥ କାର୍ଡ଼ଟା ତ ଏଠି ବି କରିପାରିବେ। କିନ୍ତୁ ଆଉ ଗୋଟେ କଥା ଦର୍ଶକ ବନ୍ଧୁ କହିଦେବି, ଯଦି ଆପଣ ଆୟୁଷ୍ମାନ ଭାରତ ବିଷୟରେ କିଛି ନୂଆ ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି ନା, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ, ମୁଁ ତାର ଟପିକ୍ ମଧ୍ୟ ଆଉ ନେକ୍ସଟ ଭିଡ଼ିଓ ନେଇ ଆସିବି। ଓକେ, କିନ୍ତୁ ଆଜିର ଟପିକ୍ ଅଛି ପ୍ୟାନ୍ କାର୍ଡ଼କୁ ନେଇକି କେମିତି ବହୁତ ଗୁଡ଼ାଏ ତ ସର୍ଭିସେସ୍ ଅଛି। ପ୍ୟାନ୍ କାର୍ଡ଼ ଖୋଜିବାକୁ ଗଲେ ଆମକୁ କ'ଣ କରିବାକୁ ପଡ଼ିବ ନା ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଏଠି ସର୍ଚ୍ଚ ବାର୍ ଅଛି, ସର୍ଚ୍ଚ ବାର୍ରେ କ୍ଲିକ୍ କରିଦେବେ। ଏଠି ଲେଖିବେ କ'ଣ ନା ମାଇ ପ୍ୟାନ୍ ଲେଖିବେ। ଦେଖନ୍ତୁ ଆସିଗଲା, ଦେଖିପାରୁଥିବେ ଆପଣ ମାଇ ପ୍ୟାନ୍ ଆସିଯାଇଛି। ତ ଏଠି ଆପଣ କ୍ଲିକ୍ କରିଦେବେ, ଏଠି କିଛି ଆପଣଙ୍କୁ ପପଅପ୍ ଶୋ ହେବ। ଓକେ, ଏଠି ଓକେ କରିଦେବେ। ଏଠି ଯେହେତୁ ଆପଣ ନୂଆ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବେ ତାହେଲେ ନୂଆ ପ୍ୟାନ୍ କାର୍ଡ଼ ସିଷ୍ଟମଟି ମୁଁ ବତେଇବି। ଯଦି ଆପଣ କରେକ୍ସନ୍ ମଧ୍ୟ କରିବାକୁ ଚାହୁଁଛନ୍ତି ଏଠି ବି କରିପାରିବେ। ତ ସେଗୁଡ଼ିକ ମୁଁ ଆଗକୁ ଯାଇ ବତେଇବି। ଯେହେତୁ ଆମେ ନୂଆ ଆପ୍ଲାଏ କରିବା, ନ୍ୟୁ ପ୍ୟାନ୍ କାର୍ଡ଼ରେ କ୍ଲିକ୍ କରିବା। ଏଠି ଆପଣଙ୍କୁ ତିନୋଟି ଷ୍ଟେଜ୍ରେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆପଣ ଯଦି eKYC ମାନେ ଯାହାକି ଆଧାର ବେସ୍ରେ ନିଜର ଆଧାର ରେଜିଷ୍ଟର ମୋବାଇଲ ନମ୍ବର ଦେବେ
ଆଉ ବର୍ତ୍ତମାନ ସବୁ ଡକୁମେଣ୍ଟ ଆଧାର ବେସ୍ରେ ଅଛି, ସେଗୁଡ଼ିକ ଅଟୋମେଟିକ୍ ଫିକ୍ସ ହେଇଯିବ। ତାପରେ ଆପଣ ଚାହିଁଲେ ଏଠି ପ୍ୟାନ୍ କାର୍ଡ଼ ବନେଇ ପାରିବେ, ଯେଉଁଟାକୁ eKYC କୁହାଯାଏ। କିନ୍ତୁ ଏଥିରେ ସିଗ୍ନେଚର, ଫଟୋ ଆଧାର ବେସ୍ରେ ଆସିବ, ସିଗ୍ନେଚର ଆସିବ ନାହିଁ। କିନ୍ତୁ କିଛି ଭାଇ କହିବେ, ଭାଇ ଆମର ସିଗ୍ନେଚର ଦରକାର, ସମସ୍ତଙ୍କ ପ୍ୟାନ୍ରେ ସିଗ୍ନେଚର ଅଛି। ତ ଠିକ୍ ଅଛି, ଆପଣ ଚାହିଁଲେ ମଧ୍ୟ ଇ ସାଇନ୍ ଅପସନ୍କୁ ଚୁଜ୍ କରିପାରିବେ। ସେକେଣ୍ଡ ଅପସନ୍ ଅଛି ଇ ସାଇନ୍। ଏଠି ଚାହିଁଲେ ଆପଣ ନିଜର ମନ ମୁତାବକ ଫଟୋ ଆଉ ସିଗ୍ନେଚର ଆଡ଼୍ ମଧ୍ୟ କରିପାରିବେ। ଆଉ କିଛି ଭାଇ କହିବେ, ନାଇଁ ମୋ ପାଖରେ ଏକ ଫଟୋ ସିଗ୍ନେଚର ସହିତ ମୁଁ ଚାହୁଁଛି ଫିଜିକାଲ ସବୁ ଜିନିଷ ଯାହା ବି ଅଛି ଡକୁମେଣ୍ଟ ମୁଁ ଏଠି ଅପଲୋଡ଼ କରିବା ପାଇଁ, ତାହେଲେ ମଧ୍ୟ ଫର୍ମ 49Aରେ ମଧ୍ୟ ଆପଣ ଫିଜିକାଲରେ ଥାର୍ଡ଼ ଅପସନ୍ରେ ଚୁଜ୍ କରି ମଧ୍ୟ ଅପଲୋଡ଼ କରିପାରିବେ। କିନ୍ତୁ ଯଦି ମୋ ମତରେ ଦେଖିବାକୁ ଯିବା, ଆଧାର ବେସ୍ରେ କରିବାଟା ବହୁତ ବେଟର ରହିବ, କାରଣ ଯୁଗ ବଦଳିବା ସହିତ ସବୁକିଛି ଚେଞ୍ଜେସ୍ ହେଉଛି। କାରଣ ଆଗକୁ କୁହାଯିବ ଆଧାର କାର୍ଡ଼ ସବୁ ସିଷ୍ଟମକୁ ଲିଙ୍କ କରାଯିବ, କାରଣ ଏବେ ବି ଅଲରେଡ଼ି ଲିଙ୍କ ହେଉଛି ସବୁ ସର୍ଭିସ୍ ଗୁଡ଼ିକ। ତ ସେଥିପାଇଁ କି eKYC ବେସ୍ରେ କଲେ ବହୁତ ବେଟର ରହିବ। ତ eKYCରେ କ'ଣ ହେବ ନା, ଦେଖନ୍ତୁ ଏଠି ଆପଣ ଆପଣଙ୍କର ପର୍ସନାଲ ଡିଟେଲ୍ସ ସବୁ ଭରିଦେବେ, ଯେମିତି ଲେଖା ହେଇଛି name, title, first name, last name, middle name, ଯାହା ଯାହା ସବୁ ଡିଟେଲ୍ସ ଦେଇଛି, ଆପଣ ଜେଣ୍ଡର ସବୁ ଜିନିଷକୁ ଠିକ୍ ଠିକ୍ ଦେଖିକି ଭରି ନେବେ। ଭରି ନେଲା ପରେ ଏଠି ଆପଣ ନେକ୍ସଟ କରିକି ଯାହା ଯାହା ସବୁ ସିଷ୍ଟମ୍ କହିବ ଆପଣ ଚାହିଁଲେ ଏଠି ରେଜିଷ୍ଟର କରିପାରିବେ। ତା ବାଦ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେବି। ଯଦି ଆପଣ ପ୍ୟାନ୍ କାର୍ଡ଼ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ସେକେଣ୍ଡ ଅପସନ୍ରେ ଚୁଜ୍ କରିବେ। ଇ ସାଇନ୍ ବେସ୍ରେ କରେକ୍ସନ୍ କରିବାକୁ ଚାହୁଁଛନ୍ତି ୟା CSA from ଫିଜିକାଲରେ କରିବାକୁ ଚାହୁଁଛନ୍ତି। ଯଦି ଆପଣ ଆଧାର ବେସ୍ରେ କରିଛନ୍ତି ତାହେଲେ ଇ ସାଇନ୍ରେ କ୍ଲିକ୍ କରିକି ଯଦି ଆପଣଙ୍କର କିଛି ତ୍ରୁଟି ଅଛି, ଆଧାର କାର୍ଡ଼ରେ ସଂଶୋଧନ ହେଇଛି, ପ୍ୟାନ୍ କାର୍ଡ଼ରେ ସଂଶୋଧନ ହେଇନି, ତାହେଲେ ମଧ୍ୟ ଚାହିଁଲେ ଆପଣ ଏଠି ସଂଶୋଧନ କରିପାରିବେ। ଏ ଦୁଇଟି ଅପସନ୍ ଅଛି, ଆପଣ ଯେଉଁଟା ଚାହିଁଲେ ସେଇଟା ଚୁଜ୍ କରିପାରିବେ। ତା ବାଦ ଚାଲନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେବି। ଯଦି ଆପଣ ପ୍ୟାନ୍ କାର୍ଡ଼ ବନେଇଲା ବେଳେ କୌଣସି ନେଟୱାର୍କ ଇସ୍ୟୁ ହେଉଛି, ଯଦି ବି କିଛି ଆପଣଙ୍କର ପ୍ରୋବ୍ଲେମ୍ ହେଇଯାଉଛି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଇ ଯେଉଁ ଅଦର ସର୍ଭିସ୍ ଲେଖା ହେଇଛି ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯେଉଁଠି ବି ଆପଣ ରହିଯାଇଥିବେ, ଧରନ୍ତୁ ଆପଣ ଡାଇରେକ୍ଟ eKYC ସିଷ୍ଟମରେ କରୁଛନ୍ତି, ତାହେଲେ ଏଠି ଅଛି ଦେଖନ୍ତୁ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ରେ ମାର୍କିଂ କରିଦେଉଛି। eKYC ବେସ୍ରେ କରୁଥିଲେ, ଅଟକି ଯାଇଛନ୍ତି, କିଛି ନେଟୱାର୍କ ଇସ୍ୟୁ ହେଲା, ତାହେଲେ ଏଠୁ ଆସି ମଧ୍ୟ ଯେଉଁଠି ରହିଯାଇଥିଲେ ସେଠୁ ଷ୍ଟାର୍ଟ କରିପାରିବେ। ଡାଇରେକ୍ଟ ଆଧାର ଫର୍ ଫିଜିକାଲରେ ଯଦି କରିଛନ୍ତି, ଯଦି ସେଠୁ ଯଦି ଆପଣ ରହିଯାଇଛନ୍ତି ତାହେଲେ ସେଠୁ ଷ୍ଟାର୍ଟ କରିପାରିବେ। ତା ବାଦ ଯଦି ଆପଣ ରହିଯାଇଛନ୍ତି କେଉଁଥିରେ ନା ଫିଜିକାଲ ଦେଇଛନ୍ତି, ଆପଣ ଯଦି ସବୁ ଡିଟେଲ୍ସ ଡକୁମେଣ୍ଟ ଦେଇଛନ୍ତି, ଯଦି ସେଠି କିଛି ଆପଣଙ୍କୁ ପ୍ରୋବ୍ଲେମ୍ ହେଇଯାଇଛି, ସେଠୁ ଆସି ମଧ୍ୟ ଆପଣ ଏଠି ରିଜ୍ୟୁମ୍ କରିପାରିବେ। ଓକେ, ତ ଇଏ ଥିଲା। ତା ବାଦ ଯଦି ଆପଣ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିସାରିଛନ୍ତି, ତା ବାଦ ସେଠି କ'ଣ କରିବେ, କେତେ ଦିନରେ ଆପଣ ପ୍ୟାନ୍ କାର୍ଡ଼ଟି ଆସିବ। ଧରନ୍ତୁ ଆଜି ଆପଣ ପ୍ୟାନ୍ କାର୍ଡ଼ ବନେଇଲେ, ତାର ଷ୍ଟାଟସ୍ ଚେକ୍ କରିବାକୁ ଗଲେ ଆପଣ ମାଇ ପ୍ୟାନ୍ କ୍ୱାରିରେ କ୍ଲିକ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ ଦୁଇଟା ଦିଆଯାଇଛି, ଡାଉନଲୋଡ଼ ଫର୍ମ ଅଛି, ଆପଣ ଡାଉନଲୋଡ଼ କରିପାରିବେ। ତାପରେ ଟ୍ରାକ୍ your ପ୍ୟାନ୍ କାର୍ଡ଼, ତ ଏଠି ଆପ୍ଲିକେସନ୍ ନମ୍ବର ଦେବେ, ତାପରେ ଏଠି ଆପଣଙ୍କୁ ପ୍ୟାନ୍ ନମ୍ବର ଦେଇଦେବେ, ତାପରେ ଏଠି ସବମିଟ୍ କରିଦେବେ। ତ ଆପଣ ଜାଣିପାରିବେ ସ୍ଥିତି କି ଆଉ କେତେ ସମୟ ଲାଗିବ କି ଆପଣଙ୍କ ଅଞ୍ଚଳରେ ନିଜ ଘର ପାଖରେ ପ୍ୟାନ୍ କାର୍ଡ଼ଟି ଆସିକି ପହଞ୍ଚିବା ପାଇଁ। ତ ଦର୍ଶକ ବନ୍ଧୁ, ଏଇଭଳି କିଛି ଅଛି। ଆପଣମାନେ ଏବେ ଆଉ କୌଣସି ପ୍ରକାର ଜନସେବା କେନ୍ଦ୍ର ଯିବାକୁ ପଡ଼ିବନି, ମୋ ସେବା କେନ୍ଦ୍ର ଯିବାକୁ ପଡ଼ିବନି, କାହାକୁ ଆଉ ଟଙ୍କାଟେ ଦେବାକୁ ପଡ଼ିବ ନାହିଁ। ଏଠି ଆପଣ ନିଜେ ଉମଙ୍ଗ ଆପ୍ଲିକେସନରେ ନିଜର ସେଲ୍ଫରେ ପ୍ୟାନ୍ କାର୍ଡ଼ ବନେଇ ପାରିବେ। ଆଉ ଗୋଟେ ଯେଉଁଟାକି ଆପଣମାନଙ୍କର ପ୍ରଶ୍ନ ଥିଲା କି ଯେଉଁ ଉମଙ୍ଗ ଆପ୍ଲିକେସନରେ ଆମେ ନିଜ ଛଡ଼ା, ସେଲ୍ଫ ଛଡ଼ା ବିଜନେସ୍ ପ୍ରପୋଜାଲରେ ଆଉ କାହାର ପ୍ୟାନ୍ କାର୍ଡ଼ ବନେଇ ପାରିବୁ କି? ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଚାହୁଁଛି, ମୁଁ ଓଡ଼ିଶା ଭିତରେ, ମୁଁ ଚାହେଁ ମୋ ପରିବାର ସଦସ୍ୟ ସମସ୍ତେ ଏଇ ଭିଡ଼ିଓକୁ ଦେଖୁଛନ୍ତି ଆଉ ସେମାନେ ମଧ୍ୟ ସେଲ୍ଫରେ ବନେଇବାକୁ ଚାହୁଁଛନ୍ତି। ଆଉ ଯଦି କିଏ ଆକୁ ବିଜନେସ୍ ପ୍ରପୋଜାଲରେ ନିଜେ କିଛି କରିବା ପାଇଁ ଚାହୁଁଛି, ତାହେଲେ ଉମଙ୍ଗର ଏଠି ଆପଣଙ୍କୁ ଦେଖାଯାଉଥିବ, ଦେଖନ୍ତୁ ହୋମ୍କୁ ଆସିଯିବେ, ଏଠି ଆପଣଙ୍କୁ ୟାଙ୍କର ଅଫିସିଆଲ ଟୋଲ୍ ଫ୍ରି ନମ୍ବର ଅଛି, ସେଠି ଆପଣ ଯୋଗାଯୋଗ କରିକି ବିଜନେସ୍ ପ୍ରପୋଜାଲରେ କରିବେ କି ନିଜର ଯାହା ବି କିଛି କରିବାର ଅଛି ସେଠି ଯୋଗାଯୋଗ କରିକି ଆପଣ ସବିଶେଷ ତଥ୍ୟ ନେଇପାରିବେ। ଓକେ, ତ ଏଠି ମୁଁ ଖାଲି ସେଲ୍ଫରେ କହୁଛି, ଯେଉଁ ଭାଇମାନେ ଅଧିକା ଟଙ୍କା ଦେବା ପାଇଁ ଚାହୁଁନାହାନ୍ତି, ଯାହା ବି ସରକାରଙ୍କର ଯେତିକି ବି ଦେୟ ଅଛି କି ଗୋଟେ ପ୍ୟାନ୍ କାର୍ଡ଼ ବନାଇବା ପାଇଁ 106 ଟଙ୍କା ହେଉ, 9 ଟଙ୍କା ହେଉ, 7 ଟଙ୍କା ହେଉ, ଯେତିକି ଟଙ୍କା ହେଉ, ସେତିକି ହିଁ ଦେଇକି ସିଏ ଏଇ ଉମଙ୍ଗ ଆପ୍ଲିକେସନରେ ନିଜର ପ୍ୟାନ୍ କାର୍ଡ଼ଟି ବନେଇ ପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଏଇ ନୂଆ ଅପଡେଟ୍ଟି ପ୍ୟାନ୍ କାର୍ଡ଼ର ଉମଙ୍ଗ ଆପ୍ଲିକେସନରେ କିଭଳି ଲାଗିଲା କମେଣ୍ଟ ସେକ୍ସନରେ କହିଦେବେ, କିନ୍ତୁ ଭିଡ଼ିଓକୁ ଲାଇକ୍ କରିବେ ଆଉ ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, ଦେଖା ହେବା ଆଉ କିଛି ସ୍ୱତନ୍ତ୍ର ଅଧ୍ୟାୟ ସହିତ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।